ରାବଣ ଏଠି ବଧ ହବ। ତ ମୁଁ ଆପଣଙ୍କୁ ସେଇ ଜିନିଷଟା ଆଉ ଟିକେ ପରେ ଦେଖେଇବି, ମାନେ ଏବେ ତ ଏଇ ଜିନିଷଟା ହେଇନି। ଏଇଠୁ ତିନାଥ ଛକ ଯୌବନ ଉଠାଣିଠୁ ଏବେ ଆମର ବାହାରୁଛି, ଯାଉଛି କାଠ, ରଥ କାଠ, ଯୋଉଠିକି ତିଆରି ହୁଏ। ଫ୍ରିଜ୍ ଫିଟେଇକିନା ତାକୁ ରଖିବି। ତ ସେ ଯେତେବେଳେ ଆଇସ୍କ୍ରିମ୍ ସେପ୍ ନେଇଯିବ ନା, ତ ସେତେବେଳେ ମୁଁ ଆପଣଙ୍କୁ ଦେଖିବି ଆଉ ଆର ଟେଷ୍ଟ କହିବି କେମିତି ଲାଗୁଛି। ମୋ ସାନ ଦିଦି କେହି ନେଉନାହାନ୍ତି, ମନ ଦୁଃଖରେ ବସିଛି ପିଲାଟା, କିଛି କହିପାରୁନି। ତ ଏଇ ଦିଟା ଆମ ପିଲା, ଏଇ ଦିଟା ଯାକ। ତ କ'ଣ ଏନ୍ଜୟ ଚାଲିଛି? ଏ ପୁରା ଏନ୍ଜୟ ଚାଲିଛି ଟୋକାଙ୍କର। ଏ ରେଡି ରେ। Hey guys, welcome to my new vlog. ତ କେମିତି ଅଛନ୍ତି ଆପଣମାନେ? ଭାବୁଛି ସମସ୍ତେ ବହୁତ ଭଲରେ ଥିବେ। ତ ସମସ୍ତଙ୍କୁ ଜୟ ଜଗନ୍ନାଥ। ତ ଏବେ ମୁଁ ଯାଉଛି ଦଶପଲ୍ଲା। ତ ଆଜି ଆମର ଲଙ୍କା ବଡ଼ି। ତ ବର୍ତ୍ତମାନ ଆମେ ପଚାରିବା ଏଇ ଛୋଟିଆ ପିଲାଟାକୁ, ଆଜି ଲଙ୍କା ବଡ଼ି ଯିବୁ ନା ନାଇଁ ବୁଲି? ବଡ଼ ପାଟିରେ କହୁନୁ, ଯିବୁ ନା ନାଇଁ? କ'ଣ ଖାଇବୁ? ଲଙ୍କା ବଡ଼ି ବୁଲି ଗଲେ କ'ଣ ଖାଇବୁ? କ'ଣ ଖାଇବୁ ରେ? କିଛି ଜଣା ନାହିଁ। ତ ଏବେ ଚାଲନ୍ତୁ ଯିବା ଦଶପଲ୍ଲା। ଗାଇଜ, ଏବେ ଆମେ ଆସିକି ପହଞ୍ଚି ଯାଇଛୁ ଘରେ। ମୁଁ ଦଶପଲ୍ଲାରୁ କାମ ସାରିକି ଆସିକି ଘରେ ପହଞ୍ଚି ଯାଇଥିଲି। ଆମର ଆଜି ହେବାକୁ ଯାଉଛି ଲଙ୍କା ବୁଡ଼ି। ମାନେ ମୁଁ ଆପଣଙ୍କୁ ଆଗରୁ ବି ଦେଖେଇଛି, ସେଇ ସବୁ ଜିନିଷ ଦେଖାଉଥିଲି, ଲଙ୍କା ବୁଡ଼ି କେମିତି କ'ଣ ଇଏ ଜିନିଷଟା ମୁଁ ଆପଣଙ୍କୁ ଦେଖାଉଥିଲି। ତ ଆଜି ସେଇ ଦିନଟା ଆସିଯାଇଛି, ଯେଉଁଟାକି ହେଉଛି ଆମର ଲଙ୍କା ବୁଡ଼ି। ତ ଆଜି ଆମେ ସେଇଠିକି ଯିବା। ତ ଏବେ ନୁହଁ, ସନ୍ଧ୍ୟାରେ ଯିବା। ତ ମାନେ ବହୁତ ସାରା ଜିନିଷ ଆପଣଙ୍କୁ ଦେଖେଇବି। ଲୋକମାନେ ପ୍ରବଳ ଲୋକ। ଆମର ଏଇ ଯାତ୍ରାଟା, ମାନେ ଲଙ୍କାବୁଡ଼ି ଯାତ୍ରାଟା ଓଡ଼ିଶା ପ୍ରସିଦ୍ଧ ହୋଇଥାଏ। ଆମର ଏଇ ଯାତ୍ରାଟା ଓଡ଼ିଶା ପ୍ରସିଦ୍ଧ। ତ ମାନେ ଲୋକମାନେ ପ୍ରବଳ ଲୋକ ହେଇଛନ୍ତି। ତ ମୁଁ ଆପଣଙ୍କୁ ଦେଖେଇବି ସେଇ ସିନ୍ ଗୁଡ଼ାକ, ସେମିତି ସବୁ ଜିନିଷ ଦେଖେଇବି। ତ ବଡ଼ ଏବେ ମୁଁ ଯାଉଛି କମ୍ପ୍ୟୁଟର କ୍ଲାସ୍ ଯିବି। ତ କମ୍ପ୍ୟୁଟର କ୍ଲାସ୍ରୁ ଆସିଲା ପରେ ଯାହା ବି କିଛି ହେଉଛି ମୁଁ ଏବେ ଆପଣଙ୍କୁ ଦେଖାଉଛି। ତାପରେ ଲଙ୍କା ପୋଡ଼ି କେମିତି କ'ଣ ହେଉଛି କ'ଣ ନାହିଁ ସବୁ ଜିନିଷ ମୁଁ ଆପଣଙ୍କୁ ଦେଖେଇବି ଟୋଟାଲି। ତ ଏବେ ଦେଖ, ଗୁନଗୁନା ଆମର ପାଣି ପିଉଛି ନଙ୍ଗୁ ହେଇକି। ହଁ, ନାଇଁ, ନଙ୍ଗୁ ହେଇକି ଚଲେଇଛି ତାର ଜିନିଷ ସବୁ, ପାଣି ମାଗୁଛି। ଗାଇଜ, ଆପଣମାନେ ଦେଖିପାରୁଥିବେ ଏବେ ଆମ ଦଶପଲ୍ଲାରୁ କାଠ ଯାଉଛି ପୁରୀରେ ରଥ ତିଆରି ହେବା ପାଇଁ। ତ ଆପଣମାନେ ଦେଖିପାରୁଥିବେ ଏବେ ଏଇଠି ଆମର ଏଇଠୁ ତିନାଥ ଛକ ଯୌବନ ଉଠାଣିଠୁ ଏବେ ଆମର ବାହାରୁଛି, ଯାଉଛି କାଠ, ରଥ କାଠ ଦଶପଲ୍ଲା ଠାରୁ ଅପ୍ ଟୁ ପୁରୀ ଯାଉଛି। ତ ଆପଣମାନେ ଦେଖିପାରୁଥିବେ। ଏ ଜିନିଷଟା ଶୁଣିବାକୁ ମିଳେ କି ମାନେ ରଥ କାଠ ଗଲାବେଳେ ରଥ କାଠକୁ ଛୁଇଁକି ଯିଏ ମୁଣ୍ଡିଆ ମାରନ୍ତି କି ଯାହା ବି କରନ୍ତି, ସେଇଟା ତାଙ୍କର ମନସ୍କାମନା ପୂରଣ ହୋଇଥାଏ ବୋଲି ଶୁଣିବାକୁ ମିଳେ। ଆପଣମାନେ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ବୋଲି ଲେଖିଦେବେ। ଗାଇଜ୍, ମୁଁ ବର୍ତ୍ତମାନ ଏବେ ଘରକୁ ପଳେଇ ଆସିଥିଲି। ଆଉ ମୋ ମୁଣ୍ଡକୁ ଗୋଟେ ଆଇଡ଼ିଆ ଆସିଲା, କାହିଁକିନା ଘରେ ଥିଲା ଆମର ତରଭୁଜ ଥିଲା। ତ ସେଇ ତରଭୁଜରେ ମୁଁ ଏବେ ଆଇସ୍କ୍ରିମ୍ କରିଛି। ତ ଆପଣମାନଙ୍କୁ ଦେଖାଉଛି ସେଇ ଜିନିଷଟା। ତ କିଛି ମାନେ ଫାଷ୍ଟରୁ ତ ଦେଖେଇ ପାରିଲିନି, ତ ଏବେ ଜଷ୍ଟ ମୁଁ ଦେଖାଉଛି ଆପଣଙ୍କୁ ତରଭୁଜର ଆଇସ୍କ୍ରିମ୍ ମୁଁ ଯେଉଁ କରିଛି, ସେଇ ଆଇସ୍କ୍ରିମ୍ଟା ମୁଁ ଦେଖାଉଛି କେମିତି କ'ଣ ହେଇଛି। ଏବେ ଖାଲି ତାକୁ ସେପ୍ ଦେବାର ଅଛି, ଯେଉଁଥିରେ କି ଖାଲି କେବଳ ଫ୍ରିଜରରେ ନେଇକି ରଖାହେବ ଆଉ ସିଏ ଜାମ୍ ହେଇଯିବ, ମାନେ ବରଫ ହେଇଯିବ। ତ ହେଇଗଲା ପରେ ଆମର ଆଇସ୍କ୍ରିମ୍ ରେଡ଼ି ହେଇଯିବ। ତ ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖାଉଛି କେମିତି କ'ଣ ହେଇଛି ସେଇ ଜିନିଷଟା। ଗାଇଜ୍, ଦେଖିପାରୁଥିବେ, ଏଇଟା ହେଲା ତରଭୁଜ। ଏଇ ଗ୍ଲାସ୍ରେ ମୁଁ କରିଦେଇଛି ଆଇସ୍କ୍ରିମ୍, ତରଭୁଜ ଆଇସ୍କ୍ରିମ୍। ଆଉ ଏଇଥିରେ ବି ଅଛି। ଏଇଥିରୁ 6ଟା ଗ୍ଲାସ୍ କରିଛି ମୁଁ। ଆଉ ଏଇଠି ଷ୍ଟିକ୍ ଗୁଡ଼ାକ ତିଆରି କରିଛି ଏଇଠି ଆ ଭିତରେ ପକାଇବା ପାଇଁ। ତ ଗୋଟେ ପକେଇଲି, ଦୁଇଟା ଏମିତି ଏଇଠି ପକେଇବି ଏମିତି। ତ ଏଇ ଟାଇପ୍ର ତାକୁ ନେଇକି ଫ୍ରିଜର ଭିତରେ ମୁଁ ରଖିଦେବି। ଗାଇସ୍, ଦେଖିପାରୁଥିବେ ତରଭୁଜର ଆଇସ୍କ୍ରିମ୍ ବର୍ତ୍ତମାନ ମୁଁ ରେଡ଼ି କରିକିନା ଥୋଇ ଦେଇଛି ଗ୍ଲାସ୍ରେ। ତ ଏବେ ବର୍ତ୍ତମାନ ମୁଁ ଯାଉଛି ଫ୍ରିଜ୍ ଫିଟେଇକିନା ତାକୁ ରଖିବି।
ତ ସେ ଯେତେବେଳେ ଆଇସ୍କ୍ରିମ୍ ସେପ୍ ନେଇଯିବ ନା, ତ ସେତେବେଳେ ମୁଁ ଆପଣଙ୍କୁ ଦେଖେଇବି ଆଉ ଆର ଟେଷ୍ଟ କହିବି କେମିତି ଲାଗୁଛି। ଆ ଭିତରେ କେବଳ ଆମର ପଡ଼ିଛି ତରଭୁଜ, ନଡ଼ିଆ, ଚିନି, ଆଉ କିଛି ବି ପଡ଼ିନି। ତ ମୁଁ ଆପଣଙ୍କୁ ସେ ଟେଷ୍ଟଟା ମାନେ କହିବି ଆପଣଙ୍କୁ ସେଇ ଟେଷ୍ଟଟା, ମାନେ ଏଇଟା ବରଫ ହେଇଗଲା ପରେ, ଆଇସ୍କ୍ରିମ୍ ବନିଗଲା ପରେ, ସେପ୍ ନେଇଗଲା ପରେ ମୁଁ ଆପଣଙ୍କୁ କହୁଛି କି ଟେଷ୍ଟଟା କେମିତି ହେଇଛି। ଗାଇଜ, ବର୍ତ୍ତମାନ ମୁଁ ଯାଉଛି ସାନ ଦିଦିର ଘଟିକି। ତ ସେଇଠି ବି ମୁଁ ଯିବି, ତାଙ୍କୁ ନେଇକି ଲଙ୍କାପୋଡ଼ି ଯିବା ପାଇଁ ଅଛି ପ୍ଲାନିଂ। ତ ଏବେ ମୁଁ ଯାଉଛି ସାନ ଦିଦି ଘର ଘଟିକି, ତ ସେଇଠୁ ଆମେ ବାହାରିକି ଯିବୁ। ବର୍ତ୍ତମାନ ମୁଁ ଆସିକି ଦିଦି ଘର ଘଟେ ପହଞ୍ଚି ଯାଇଥିଲି। ଆଉ ଆମ ସାନ ଦିଦି କେହି ନେଉନାହାନ୍ତି, ମନ ଦୁଃଖରେ ବସିଛି ପିଲାଟା, କିଛି କହିପାରୁନି। ଯିବୁ ନା ଯିବୁନି କହ? ଏଁ, ତୁ ତ ଗଲେ କିଛି ଖାଇବୁନି, ସବୁ ତ ପିଆଜ ରସୁଣ ହେଉଛି, ବିନା ପିଆଜ ରସୁଣର କିଛି ନାହିଁ। ତୋତେ କମେ ନେଇକି ଯିବୁ ଆମେ। ବର୍ତ୍ତମାନ ଆମେ ବାହାରିକି ପଳେଇ ଆସିଛୁ। ଲକି ହେଇକି ଆଉ ମମି ଆମେ ସାଙ୍ଗ ହେଇକି ଯାଉଛୁ, ବସିକି ଯାଉଛନ୍ତି ଆଗରେ। ମମିକି ଆମେ ଛାଡ଼ିଦେବୁ ଲିପି ନାନୀ ପାଖରେ। ଲିପି ନାନୀ ପାଖରେ ଛାଡ଼ି ଦେଇକିନା ଆମେ ଯିବୁ। ଆଉ ଦେଖିପାରୁଥିବେ ଆପଣମାନେ, ଲୋକମାନେ ପୁରା ପ୍ରବଳ ଲୋକ ହେଇକି ଅଛନ୍ତି। ତ ଏବେ ଆମେ ଯାଉଛୁ ଇଏଠିକି, ଲଙ୍କାପୋଡ଼ି ଯେଉଁଠି ହେଉଛି ଆମେ ସେଇଠିକି ଯାଉଛୁ ବର୍ତ୍ତମାନ। ଗାଡ଼ି ଫାଡ଼ି ପୁରା ଏବେ ଏଇଠି ଦେଖୁଛନ୍ତି, ସେଇ ଜାଗାରେ ମାନେ ପ୍ରବଳ ଲୋକ ଅଛନ୍ତି। ତ ମୁଁ ଆପଣମାନଙ୍କୁ ସେଇ ଜାଗାରେ ହିଁ ଦେଖାଉଛି ଯାଇକି। ଦେଖିପାରୁଥିବେ ଆପଣମାନେ କେତେ ଲୋକ, ମାନେ ପୁରା ଟ୍ରାଫିକ୍ ଫ୍ରାଫିକ୍ ପୁରା ଜାମ୍ ହେଇକି ଅଛି। ତ ଏବେ ଆମେ ଆସିକି ପହଞ୍ଚି ଗଲୁଣି ପାଖାପାଖି, ମେଡ଼ିକାଲ ଛକ ପାଖାପାଖି। ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ। ଦେଖିପାରୁଥିବେ କି ଗହଳି। ତ ଆଠୁ ଆହୁରି ଗହଳି ହେବାକୁ ଯାଉଛନ୍ତି, ଆଉ ଅଳ୍ପ ସମୟ ଭିତରେ ଆଠୁ ଆହୁରି ଗହଳି ହେଇଯିବେ। ତ ଦେଖିପାରୁଥିବେ ପୁରା ଟ୍ରାଫିକ୍ ଫ୍ରାଫିକ୍ ପୁରା ଜାମ୍ ହେଇକିନା ଅଛି। ଆପଣମାନେ ଦେଖିପାରୁଥିବେ ପୋଲିସ ବି ପ୍ରୋଟେକ୍ସନ୍ ଅଛି। ତ ବର୍ତ୍ତମାନ ଆମେ ଯାଉଛୁ ପଡ଼ିଆ ଭିତରକୁ, ମୁଁ ଆପଣମାନଙ୍କୁ ଦେଖେଇବି କ'ଣ ହେଉଛି କ'ଣ ନାହିଁ। ଆଗରେ ଗେଟ୍ ଦେଖନ୍ତୁ ଦେଖାଯାଉଛି। ଆପଣମାନେ ଦେଖିପାରୁଥିବେ କେତେ ଗହଳି ଅଛନ୍ତି। ମାନେ ଛୋଟ ପିଲାଙ୍କ ଦୋଳି, ରାମ ଦୋଳି, ମାନେ ବହୁତ କିଛି ପଡ଼ିଛି ଏଇ ଜାଗାରେ। ତ ଆପଣମାନେ ଦେଖନ୍ତୁ କେତେ ଗହଳି ଅଛନ୍ତି।
ନମସ୍ତେ, କେମିତି ଅଛନ୍ତି ସମସ୍ତେ? ଏ ବାବା, ଆଚ୍ଛା ଠିକ ଅଛି। ମାହୋଲ।
ବର୍ତ୍ତମାନ ମୋ କନ୍ଧ ଭାଇ ଆସିକି ପହଞ୍ଚି ଯାଇଛି ମୋ ପାଖରେ। ତ ଏବେ ଆମେ ଯାଉଛୁ, ଯେଉଁଠି ଠିଆ ହେଇଥିଲୁ ସେଇ ଷ୍ଟେଜ୍ ପାଖକୁ ଯାଉଛୁ। ତ କନ୍ଧ ଭାଇ ଯିବା? ହେଁ, ଆଉ ହାଏ କରିଦିଅ ଟିକେ। ଚାଲ।
ଦେଖିପାରୁଥିବେ ବର୍ତ୍ତମାନ ମାନେ ଗହଳି, ମାନେ ପୁରା ଜବରଦସ୍ତ ଗହଳି ହେଇକି ଅଛି। ତ ଦେଖିପାରୁଥିବେ ଆପଣମାନେ ସମସ୍ତେ। ତ ଭାଇ, ପୁରା ବୋବାଲ ବୋବାଲ ହଉଛି, ମାନେ ଦଶପଲ୍ଲା ଲଙ୍କା ପୋଡ଼ିଟା ପୁରା ବୋବାଲ ହଉଛି। ତ ଆପଣମାନେ ଦେଖିପାରୁଥିବେ ସମସ୍ତେ। ତ ଏଇଠି ବର୍ତ୍ତମାନ ଆମ ଭାଇ ଠିଆ ହେଇଛି ଆଉ ଆମେ ଏଠି ଷ୍ଟେଜ ପାଖରେ ଠିଆ ହେଇଛୁ। ତ ଗୀତ ଫିତ ଚାଲିଛି ସବୁ ଜିନିଷ। ତ ଦେଖିପାରୁଥିବେ ଆପଣମାନେ କେତେ ଦର୍ଶକ ଅଛନ୍ତି। ଦୋଳି ଫୋଳି ଆଗକୁ ପଡ଼ିଛି, ରାମ ଦୋଳି ପଡ଼ିଛି, ବ୍ରେକ୍ ଡ୍ୟାନ୍ସ ପଡ଼ିଛି। ଆଗକୁ କୋଉ କୋଉ ଦୋଳି ପଡ଼ିଛି ମୁଁ ବି ଦେଖିନି ଠିକରେ। ତ ଭିତରକୁ ଯାଇକି ମୁଁ ଆପଣମାନଙ୍କୁ ଦେଖାଉଛି। ତ ଏଠି ବ୍ରେକ୍ ଡ୍ୟାନ୍ସ ପଡ଼ିଛି। Subscribe to my channel, please. ତ ଏଇ ଦିଟା ଆମ ପିଲା, ଏଇ ଦିଟା ଯାକ। ତ କ'ଣ ଏନ୍ଜୟ ଚାଲିଛି? ଏ ପୁରା ଏନ୍ଜୟ ଚାଲିଛି ଟୁକାଙ୍କର। ଏ ରେଡି ରେ, ଏ ଫାଟିଗଲାଣି। ଇ ହି ଆ ରଡରେ ପୁରା ଚାଲିଛନ୍ତି। ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ ଠୁଙ୍କାପୁରୀ ଖାଇବା ପାଇଁ। ତ ଏଠି ଲକ୍ଷ୍ୟ ଠିଆ ହେଇଛନ୍ତି ଆଉ ଏଠି ଆମ କନ୍ଧ ଭାଇ ଠିଆ ହେଇଛି ଆଉ ବାକି ରହିଲେ ମୁଁ ତ ଏଠି ଠିଆ ହେଇଛି। ତ ଏବେ ଆମେ ଟିକେଟ୍ କାଟିବାକୁ ଯାଉଛୁ। ଏଠି ଟିକେଟ୍ କାଉଣ୍ଟରରେ ଟିକେଟ୍ କଟା ହେଉଛି ବର୍ତ୍ତମାନ। ତ ଏଠି ଟିକେଟ୍ କାଟି ସାରିଲା ପରେ ଆମକୁ ସେଇ ଜାଗାରେ ମିଳିବ ଠୁଙ୍କାପୁରୀ, ଯେଉଁଠି ଦେଖିପାରୁଥିବେ ଆପଣମାନେ, ସେଠି କରାହେଉଛି, ଠୁଙ୍କାପୁରୀ କରାହେଉଛି। ତ ବର୍ତ୍ତମାନ ଆମେ ଯାଇକି ଏବେ ଠୁଙ୍କାପୁରୀ ଏଠି ଟିକେଟ୍ କାଟି ସାରିଲା ପରେ ଠୁଙ୍କାପୁରୀ ଯାଇକି ଖାଇବୁ। ବର୍ତ୍ତମାନ ଆମର ଠୁଙ୍କାପୁରୀ ଆସିଯାଇଛି, ଆମେମାନେ ବସିକି ଏଠି ଖାଉଛୁ। ତ ଦେଖିପାରୁଥିବେ, ମାନେ ବହୁତ ଟେଷ୍ଟ ହେଇଛି ଠୁଙ୍କାପୁରୀଟା। ତ ବଢ଼ିଆ ଲାଗୁଛି ବି ଖାଇବାକୁ। ତ ଏଇ ରାବଣକୁ ଆସିବେ ରାମ, ଆସିକି ବଧ କରିବେ ଏଇ ରାବଣକୁ। ତ ଦେଖିପାରୁଥିବେ ଆପଣମାନେ, ଏଇ ତାରଟା ଯେଉଁ ଲମ୍ବିଛି ସେଇଟା ପୁରା ଦେଖନ୍ତୁ କେଉଁ ପର୍ଯ୍ୟନ୍ତ ପୁରା ଲମ୍ବିଛି। ତ ସେଇଠୁ ଅପ୍ ଟୁ ଆସିବ ଏଇ ଯାଙ୍ଗେ। ଏଇଠି ଏଇ ଯାଙ୍ଗେ ଆସିଲା ପରେ ଏଇ ଜିନିଷଟା ମାନେ ଏଇଠି ବାଣ ମାନେ ଫୁଟା ହେବ, ମାନେ ରାବଣ ଏଇଠି ବଧ ହେବ। ତ ମୁଁ ଆପଣଙ୍କୁ ସେଇ ଜିନିଷଟା ଆଉ ଟିକେ ପରେ ଦେଖେଇବି, ମାନେ ଏବେ ତ ଏଇ ଜିନିଷଟା ହେଇନି, ମାନେ ଏଇଟା ହେଲା ଆସିକି ଆହୁରି ଲେଟ୍ ହେବ। ତ ଏବେ ଚାଲନ୍ତୁ ଦେଖିବା ତ ମଣ୍ଟୁ ଛୁରିଆ କେମିତି କ'ଣ ତାଙ୍କର ଚାଲିଛି, ମାନେ ଷ୍ଟେଜ୍ ପ୍ରୋଗ୍ରାମ୍। ତ ସେଇ ଜିନିଷଟା ମୁଁ ଆପଣମାନଙ୍କୁ ଦେଖାଉଛି। ତ କେଉଁ ଭଳିଆ ଲୋକ ଅଛନ୍ତି ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ମାନେ କେତେ ଲୋକ। ତ ଆମର ଏବେ ଖାଇବା ପିଇବା ସରିଯାଇଥିଲା, ତ ଏଇ ଜାଗାରେ ଆମେ ଖାଇଲୁ। ଟେଷ୍ଟ ବି ଅଛି, ବହୁତ ଟେଷ୍ଟ ଅଛି। ତ ଦୋଳି ଫୋଳି ପଡ଼ିଛି। ତ ଚାଲନ୍ତୁ, ମୁଁ ଆହୁରି ଆପଣଙ୍କୁ ଆହୁରି ଜିନିଷ ଦେଖାଉଛି ଆପଣମାନଙ୍କୁ।
ରାଣୀ ଅଛନ୍ତି, ଆମେ ଦେଖିବା ଏଇଠି। ପିଲାମାନେ କେହି ଗାଇବେନି, ଖାଲି ଝିଅମାନେ ଗାଇବେ। ସେଲଫି ଦେବ ଏଇ ଭିତରେ ହିଁ ରହିଯାଉଛି। ଦମ ନାହିଁ ନା, ଟିକେ ଦମ ମାରନ୍ତୁ ଆଉ ଟିକେ। ପିଲାମାନେ ସପୋର୍ଟ ବିନା କିଛି ହେବନି। ସମସ୍ତେ ମିଶି ସେଲଫି ଦେବ।